ସାରା ଜଗତ ଯେଉଁ ଦିନକୁ ଅପେକ୍ଷା କରିଥିଲା, ଜଗତର ନାଥ ଜଗନ୍ନାଥ ଯେତେବେଳେ ଆଜି ବଡ଼ଦାଣ୍ଡକୁ ଆସିବେ, ସେ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇଯାଇଛି। ଭକ୍ତଙ୍କ ସମାଗମରେ ଆଜି ବଡ଼ଦାଣ୍ଡ ଉଛୁଳି ଉଠୁଛି। କେବଳ ଜଗନ୍ନାଥଙ୍କ ପାଇଁ ଆଜି ଭକ୍ତ ଭଗବାନଙ୍କର ଏକ ମହାମିଳନ ହେବ, ଯେଉଁଥିପାଇଁ ଭକ୍ତମାନେ ଭାବାବେଗ ସହିତ ସେଠି ଅପେକ୍ଷା କରି ରହିଛନ୍ତି। ଜଗନ୍ନାଥ ମହାପ୍ରଭୁ ଆସିବେ, ପହଣ୍ଡିରେ ଆସିବେ। କାଳିଆ ସାଆନ୍ତ ଟାହିଆ ହଲେଇ ପହଣ୍ଡିରେ ଯେତେବେଳେ ଆସିବେ, ଭକ୍ତମାନେ ତାଙ୍କୁ ଦେଖିବେ। ନିଜର ଯେଉଁ ଭକ୍ତ ଭାବ ରହିଛି, ଯେଉଁ ଭକ୍ତିର ଭାବ ରହିଛି, ତାକୁ ଭଗବାନଙ୍କ ନିକଟରେ ସମର୍ପଣ କରିବେ। ତେବେ ବର୍ତ୍ତମାନର ଯେଉଁ ତାଜା ଚିତ୍ର ରହିଛି, ସକାଳୁ ସକାଳୁ ବହୁ ଭକ୍ତମାନେ ଆସୁଛନ୍ତି ଏଠି। ରଥ ଦାଣ୍ଡ ବର୍ତ୍ତମାନ, ବଡ଼ ଦାଣ୍ଡ ବର୍ତ୍ତମାନ ଲୋକାରଣ୍ୟ ହୋଇସାରିଛି ଧୀରେ ଧୀରେ। ତ ଯେଉଁଭଳି ଭାବରେ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଖରାରୁ ନିୟନ୍ତ୍ରଣ ପାଇଁ ଏଠି ଲୋକମାନଙ୍କ ଉପରେ ସୁବାସିତ ଜଳକୁ ସିଞ୍ଚନ କରୁଛନ୍ତି। ତେବେ ବର୍ତ୍ତମାନ ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ ଅନୁସାରେ ଦିନ 1ରୁ 1:30 ଭିତରେ ଜଗନ୍ନାଥଙ୍କର ପହଣ୍ଡି କରାଯିବ। ତେବେ ତତ୍ପରେ 5ଟା ସମୟରେ, ସନ୍ଧ୍ୟା 5 ଘଟିକା ସମୟରେ ରଥକୁ ଟଣାଯିବାର ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୁରୀ ବଡ଼ଦାଣ୍ଡର ସିଧାସଳଖ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଯେଉଁ ପୁରୀ ବଡ଼ଦାଣ୍ଡ ରହିଛି, ବର୍ତ୍ତମାନ ଜନ ସମୁଦ୍ରରେ ପରିଣତ ହୋଇଛି। ଏଠି ରଥ କହୁଛି ଜୟ ଜଗନ୍ନାଥ, ପଥ କହୁଛି ଜୟ ଜଗନ୍ନାଥ, ଆଉ ଭକ୍ତ ବି କହୁଛି ଜୟ ଜଗନ୍ନାଥ। ଜଗନ୍ନାଥମୟ ହୋଇ ଉଠିଛି ପୁରୀ। ବୋଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।